ଅଲରେଡି ଆମେ କାମ କରୁଛୁ। କାହିଁକି ଏପିଆଇ ଆଗ କାମ କରେ, ତାପରେ ଭୋଟ ମାଗେ। That is the policy of Ambedkarite Party of India. ଯଦି କୌଣସି ପଲିଟିକାଲ ପାର୍ଟି ପାଖରେ, ସିଧା ସିଧା ମୁଁ କହୁଛି, ଯଦି କୌଣସି ପଲିଟିକାଲ ପାର୍ଟି ପାଖରେ ଏପିଆଇ ପାଖରୁ ବେଷ୍ଟ ନୀତି ଥାଏ, ତାହେଲେ ଆମେ ଚ୍ୟାଲେଞ୍ଜ କରୁଛୁ ବିଜେପି, ବିଜେଡି, କଂଗ୍ରେସ।
ଆଗରୁ ବି ଶୁଣିଛୁ ଆଜ୍ଞା, ଆଜି
ବିଜେପି, ବିଜେଡି, କଂଗ୍ରେସକୁ ମୁଁ ଚ୍ୟାଲେଞ୍ଜ କରୁଛି, ଯୋଉମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ପଲିସିକୁ ନେଇକି ଆମ ସାଙ୍ଗରେ ଡିବେଟରେ ଆସନ୍ତୁ, ଓପନ ଡିବେଟରେ। ତାପରେ ଜଣା ପଡିବ କାହା ପାଖରେ ବେଷ୍ଟ ନୀତି ଅଛି। ସମସ୍ତେ ଦେଖନ୍ତୁ ଯେ ଜିନିଷଟାକୁ, ଯେତେ କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି, ସମସ୍ତଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ। ସମସ୍ତଙ୍କୁ ଚ୍ୟାଲେଞ୍ଜ, କମ୍ପିଟିସନ ଆଉ ଡିବେଟକୁ ଆସନ୍ତୁ ନୀତି ନେଇକି, କେମିତି ଆମେ ସମସ୍ୟାକୁ ସମାଧାନ କରିବା। ଭାଷଣରେ ସମସ୍ୟା ସମାଧାନ ହୁଏ ନାହିଁ, ନୀତି ଆଧାରିତ ରାଜନୀତିରେ ସମାଧାନ ହବ। ଏତିକି କହି ମୋର ବକ୍ତବ୍ୟକୁ ଏଇଠି ରଖୁଛି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ।
ଏବଂ ଥରେ ସମସ୍ତଙ୍କୁ ତ ଦେଇ ସାରିଛୁ, ଥରେ ଆପଣମାନଙ୍କୁ ଦବା ଦରକାର ନା, ଦବୁ ନା।
ଏପିଆଇ ଜିନ୍ଦାବାଦ, ଏପିଆଇ ଜିନ୍ଦାବାଦ, ଏପିଆଇ ଜିନ୍ଦାବାଦ, କୋର୍ଟ ଚିହ୍ନ ଜିନ୍ଦାବାଦ, କୋର୍ଟ ଚିହ୍ନ ଜିନ୍ଦାବାଦ, କୋର୍ଟ ଚିହ୍ନ ଜିନ୍ଦାବାଦ। ଶୁନ, ଅନିଲ ଭାଇ ଜିନ୍ଦାବାଦ, ଅନିଲ ଭାଇ ଜିନ୍ଦାବାଦ, ଅନିଲ ଭାଇ ଜିନ୍ଦାବାଦ, ସୁଭାଷ ଭାଇ ଜିନ୍ଦାବାଦ, ସୁଭାଷ ଭାଇ ଜିନ୍ଦାବାଦ, ବିଜୟ ମାନକର ଜିନ୍ଦାବାଦ, ବିଜୟ ମାନକର ଜିନ୍ଦାବାଦ, ବିଜୟ ବେହେରା ଜିନ୍ଦାବାଦ।